କ'ଣ ସମ୍ବିଧାନ ବଚାଉ? ସମ୍ବିଧାନକୁ କିଏ ଛେଡ଼ଖାନି କରିଥିଲା? କଂଗ୍ରେସ ଛେଡ଼ଖାନି କରିଥିଲା। ଆଜି SC, ST, OBC ଏମାନଙ୍କୁ ସମ୍ମାନ କିଏ ଦେଉଛି? ଭାରତ ସରକାର, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଏ ସମ୍ମାନ ଦେଉଛି? ଆଜି ସମ୍ବିଧାନକୁ କିଏ ହତ୍ୟା କରିବାକୁ ଯାଉଥିଲା? 1975ରେ ସମ୍ବିଧାନକୁ କିଏ ନଷ୍ଟ କରିବାକୁ ଯାଉଥିଲା? ସେ ହେଉଛି କଂଗ୍ରେସ ସରକାର। ସେ ଆମକୁ ଶିଖାଉଛି। ଆଜି ନରେନ୍ଦ୍ର ମୋଦି ସରକାର ହେବା ଯୋଗୁଁ ଆମର SC, ST ଲୋକମାନେ ସମ୍ମାନ ପାଉଛନ୍ତି, କିନ୍ତୁ କଂଗ୍ରେସ ସମୟରେ କେହି ସମ୍ମାନ ପାଇନାହାନ୍ତି। ଆଜି ଓଡ଼ିଶାରେ କଂଗ୍ରେସର ୟୁଥ୍ ମାସ୍, ଯେଉଁ ପ୍ରକାର ତାଙ୍କର ୟୁଥ୍ ମାସ୍ର ସଭାପତି ଗୋଟେ ଝିଅକୁ ଗୋଟେ ହୋଟେଲରେ ନିଶା ଦ୍ରବ୍ୟ ପିଆଇକି ତା ସହିତ ବଳାତ୍କାର କରିଥିଲା, ସେ ପୁଣି ଏବେ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନରେ ଡେଉଁଥିଲା, ହୁତୁ ହୁତୁ ହେଉଥିଲା, ଡେଉଁଥିଲା। ଏବେ କୁଆଡ଼େ ଗଲା କଂଗ୍ରେସର ଦୋମୁହାଁ ନୀତି? ଡେଉଁଥିଲା ସାର୍, ସେ ଡେଉଁଥିଲା, ଏବେ କୁଆଡ଼େ ଗଲା କଂଗ୍ରେସ? ସେମାନେ ଆମର ମୋହନ ମାଝୀ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋହନ ମାଝୀ ସରକାର ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତଳେ ବି ହଳିବ ନାହିଁ। ମୁଁ ବିଜେପି ସରକାରର ସମସ୍ତେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁକୁ ମୁଁ ମୋର ଓଡ଼ିଶାବାସୀର ଆଶୀର୍ବାଦ ଅଛି, କିଏ କିଛି କରିପାରିବେ ନାହିଁ ବିଜେପିକୁ। ମୁଁ କଂଗ୍ରେସ ଯେତେ ବି ତାର ଟାଣୁଆ ନୀତି କରୁ, କେବେ ବି ଓଡ଼ିଶାରେ ଆସିବ ନାହିଁ। ଆଉ ବିଜେପି ବିଜେଡ଼ି ତ ସରିଗଲା, ବିଜେଡ଼ି ଶଙ୍ଖ କୁଣ୍ଡ ହେଇଗଲା ସାର୍, ଆପଣ ଜାଣନ୍ତୁ, ବିଜେଡ଼ି ଶଙ୍ଖ କୁଣ୍ଡ ହେଇଗଲା। ସେ ଆଉ କଂଗ୍ରେସ ସହିତ ମଧୁଚନ୍ଦ୍ରିକା ଏ ବନ୍ଦରେ ସାମିଲ ହେବାକୁ ଆଉ କିଛି କାମ ଦେବ ନାହିଁ।
ବିଜେପି ଆଜି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଥିପାଇଁ ଯେ ଗତ ଦିନରେ କଂଗ୍ରେସ ଆଉ ବିଜେଡ଼ି ମିଶିକିନା ଏ ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଯେଉଁ ଆତ୍ମଦାହ କଲେ, ତା ପାଇଁ ବୋଲିକିନା ବହୁତ ହୋହାଲ୍ଲା କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ସେ ଛାତ୍ରୀ ଜଣକ ଏବିଭିପିର ଗୋଟେ ସଦସ୍ୟ, ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ସଦସ୍ୟ। ସିଏ ଭାରତୀୟ ଜନତା ପାର୍ଟିର କିଛି ପ୍ରଚାର କରୁଥିଲା ଭିତରେ ଭିତରେ। ଯେହେତୁ ସେ କଲେଜରେ ଭାରତୀୟ ଜନତା ପାର୍ଟିର ମାନେ ପ୍ରଚାରକୁ ସେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କେ ସୁହାଉନଥିଲେ, ସେଠି କେବଳ କଂଗ୍ରେସ ଏବଂ ବିଜେଡ଼ିର ହିଁ ଶାସନ ଚାଲିଲା ଭଳିଆ ଚାଲିଥିଲା ସେ କଲେଜରେ। ଯେ ଆଜି ଯୁବ ମୋର୍ଚ୍ଚା ତରଫରୁ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯେ ଗତ ଦିନରେ ଯେମାନେ ଓଡ଼ିଶା ବନ୍ଦ କରିଥିଲେ ଆଉ ନ୍ୟାୟ ନାରୀକୁ ନ୍ୟାୟ ଦେବା ପାଇଁ ବୋଲିକି ସେମାନେ ରାଜରାସ୍ତା ବନ୍ଦ କରିଥିଲେ ଏବଂ ବହୁତ ଅହଲ୍ଲା ମଧ୍ୟ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଆଜି ଯେ କଂଗ୍ରେସର ଗୋଟେ ଛାତ୍ର ନେତା ଯେ ଉଦିତ ପ୍ରଧାନ, ସିଏ ଗତ ଦିନରେ ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ନେଇକିନା ସେ କିଛି ନିଶାଦ୍ରବ୍ୟ ଦେଇକିନା ସେ ଗଣଦୁଷ୍କର୍ମ ମଧ୍ୟ କରିଛି। ସେଇଟା ଲୋକଲୋଚନକୁ ବର୍ତ୍ତମାନ ଆସିଛି। ଆଉ ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କଂଗ୍ରେସ ବିରୋଧରେ ଏକ ଆନ୍ଦୋଳନ କରାଯାଇଥିଲା ଆମର ଆଜି। ଏହାର ଉଦ୍ଦେଶ୍ୟ ଯେ କଂଗ୍ରେସର ଦ୍ୱିମୁହାଁ ନୀତିକୁ ଆମେ ଘୋର ବିରୋଧ କରୁଛୁ ସାର୍। ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟ କରିବେ ବୋଲେ ନିଶ୍ଚିତ ହେବ, କିନ୍ତୁ ଯେତେବେଳେ ନିଜ ଦଳର ସଭାପତିଙ୍କ ଯେତେବେଳେ ଆସୁଛି କାମ, ଛାତ୍ର ସଭାପତି, ସେତେବେଳେ କଂଗ୍ରେସ କାହିଁକି ଚୁପ୍ ହେଇକି ବସୁଛି? କାହିଁକି ସେ ପ୍ରତିବାଦ କରୁନି? ତା ବିରୋଧରେ ଆଜି ଆମର ଯୁବ ମୋର୍ଚ୍ଚାର ଆନ୍ଦୋଳନ ଥିଲା ସାର୍ ଉମରକୋଟରେ। ଦେଖନ୍ତୁ, ଯେତେବେଳେ କଂଗ୍ରେସର ସରକାର ଥିଲା, ସେତେବେଳେ ବି ଏମିତି ଅଘଟଣ ଘଟୁଥିଲା, କିନ୍ତୁ ସେଇ ଟାଇମ୍ର ସରକାର କୌଣସି ଆକ୍ସନ୍ ନେଉନଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଜିରୋ ଟଲରେନ୍ସ ଇଏ ହିସାବରେ ଫୁଲ୍ ଆକ୍ସନ୍ ନେଉଛନ୍ତି ଦୋଷୀଙ୍କ ପ୍ରତି। ସେଇଟା ଆପଣ ଏଫ୍ଏମ୍ କଲେଜ ଛାତ୍ରୀ ପୀଡ଼ିତାଙ୍କ କଥା କୁହନ୍ତୁ କି ଅଲଗା କଥା ବି କୁହନ୍ତୁ, ସେ ଠିକ୍ ସେମିତି ଆମେ ଯଦି କହିପାରିବା, ବିଜେଡ଼ି ଶାସନରେ କେମିତି ହେଇନଥିଲା କି? ହେଇଥିଲା ନିଶ୍ଚିତ ଭାବରେ। କୁନ୍ଦୁଲି ହେଇଥିଲା, ବବିନା, ମମିତା, ନା କହିଲେ ସରିବନି ସାର୍। ଆଉ ଡାଇରେକ୍ଟ ତାଙ୍କର ଇନଭଲ୍ଭ ଥିଲା ମିନିଷ୍ଟର ସହିତ। ଆଜି ପର୍ଯ୍ୟନ୍ତ ତାହାର କୌଣସି ତଦନ୍ତ ହେଇନାହିଁ। ଏମିତି ହେଉଥିଲା, ଜେଲରେ ଦୋଷୀ ଯିଏ ସାବ୍ୟସ୍ତ ହେଉଥିଲା, ତାକୁ ଜେଲରେ ବି ଫାଶୀ ଦେଉଥିଲେ, ଫାଶୀ ହେଇଯାଇକି ମରିଯାଉଥିଲା, କିନ୍ତୁ ସରକାର ଚୁପ୍ ରହୁଥିଲେ। କିନ୍ତୁ ଏହା ବିଜେପି ସରକାର, ମୋହନ ମାଝୀଙ୍କର ସରକାର, ଏହା ହେଉଛି ଜନତାଙ୍କ ସରକାର। ଏହା କେବେ ବି ମାନେ ଆଙ୍କ ଅପରାଧୀଙ୍କ ପ୍ରତି କେବେ ବି ମାୟା ଦେଖାଇବନି, କଠୋର ଟୁ କଠୋର ଆକ୍ସନ୍ ନେବେ ସରକାର।